NH 17 ତଳନଗରଠାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 9 ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଗୁଜରାଟରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲେ ଯାତ୍ରୀ। ଚାନ୍ଦବାଲି ଆରଡ଼ି ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ। କାରଣ ଅସ୍ପଷ୍ଟ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ, ଦୁଇ ଭାଗ ହୋଇ ଚାରି ଜିଲ୍ଲା ଗସ୍ତ କରିବେ କେନ୍ଦ୍ରୀୟ ଟିମ୍। ଗୋଟିଏ ଟିମ୍ ଭଦ୍ରକ, ବାଲେଶ୍ୱର ଏବଂ ଅନ୍ୟ ଟିମ୍ ଯିବ କେନ୍ଦ୍ରାପଡ଼ା, ଜଗତସିଂହପୁର। ସନ୍ଧ୍ୟାରେ ଲୋକସେବା ଭବନରେ କରିବେ ସମୀକ୍ଷା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ଏନ୍ଏଚ୍ଏଆଇ, ବଦଳିଲା ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ମନି ରିସିପ୍ଟର ଫର୍ମାଟ। ଲିଜ୍ଧାରୀ କମ୍ପାନୀ ପରିବର୍ତ୍ତନ ନିଷ୍ପତ୍ତି। ସେପଟେ ଝାରସୁଗୁଡ଼ା ନୂଆଡିହି ଟୋଲ୍ ପ୍ଲାଜା ଖୋଲିବା ବିରୋଧରେ ଆଜି ବ୍ରଜରାଜନଗର ବନ୍ଦ। ଆଜି କିଭଳି ଚାଲିବ ଗୃହ? ପିଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ସିବିଆଇ ତଦନ୍ତ ଦାବିରେ ବିରୋଧୀ ଅଟଳ। ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଆଜି ବି ଗୃହ ସରଗରମ ରହିବା ସମ୍ଭାବନା। ଏବଂ ହିନ୍ଦୁ ରୀତିନୀତିରେ ଶୁଆର ଶବ ସତ୍କାର। 35 ବର୍ଷ ପରେ ପୋଷା ଶୁଆର ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟା। ଚୁମ୍ପିକୁ ଝୁରୁଛନ୍ତି ସ୍ୱର୍ଗତ ଦାମୋଦର ନାୟକଙ୍କ ପରିବାର। ନବରଙ୍ଗପୁର ଉମରକୋଟର ଘଟଣା।